ଚେକ୍ ସାର୍ଟଟା ଦେଖିନିଅନ୍ତୁ, ଏଇଟା ହେଉଛି ମୋ ପାଇଁ। ଆଉ ଏଟା ବି 20 ଟଙ୍କା ନା?
ମାତ୍ର 20 ଟଙ୍କା।
ଓନ୍ଲି 20 ଟଙ୍କା।
ଓନ୍ଲି
ଏଟା ମାତ୍ର 30 ଟଙ୍କା, ଓନ୍ଲି 30 ଟଙ୍କା।
30 ଟଙ୍କା।
ଏଟା ଦେଖିନିଅନ୍ତୁ।
ଓନ୍ଲି 20 ଟଙ୍କା।
ଏଇଟା କେତେ?
ଓନ୍ଲି 50 ଟଙ୍କା।
ଓନ୍ଲି 50 ଟଙ୍କା। ଦୁଇଟା ଶାଢ଼ୀକୁ 50 ଟଙ୍କା। 90 ଟଙ୍କାରେ ତିନିଟା ଶାଢ଼ୀ ନେଇକି ଆସିଛି। ଆଉ କେତେ ସାରା ଜିନିଷ ଆମର ଦେଖିନିଅନ୍ତୁ, ଏପଟେ ବି ରହିଲା। ଏଗୁଡ଼ା ତ ସବୁ ମୋର ଜିନିଷ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଆମେ ଦେଖିନିଅନ୍ତୁ କେଠି ଆସିଛୁ। ଏ ହେଲା ଆମର ମୟୂରଭଞ୍ଜ ସ୍ପେଶାଲ ଦାମୋଦର ହେଲା। ଆଉ ଏ ଦାମୋଦରଟା ଆମର ମୟୂରଭଞ୍ଜ ସାଇଡ଼୍ରେ ହିଁ ବେଶୀ ହୁଏ ଖାସ କରିକି। ଆଉ ଘାଟି ସେପଟେ ବି ହୁଏ ନା କେଜାଣି, ମୁଁ କହିପାରିବିନି, କାରଣ ମୁଁ ଜାଣିନି ସେପଟେ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ କେମିତି ହେଇଛି। ଆଉ ବର୍ତ୍ତମାନ ତ ସବୁ ଜିନିଷ କିଣି ସାରିଲୁ, ଦେଖିନିଅନ୍ତୁ ଜିନିଷ ସବୁ କିଣି ସାରିକି ବର୍ତ୍ତମାନ ରିଟର୍ନ କରୁଛୁ ଘରକୁ। ଆଉ ପଛପଟେ ଦେଖିନିଅନ୍ତୁ କେତେ ସାଇଡ଼୍ ଭିଡ଼ ହେଇଛି ଆଉ ଲୋକମାନେ କେମିତି ଆସୁଛନ୍ତି ସବୁ। ସମସ୍ତଙ୍କର ମୁଣ୍ଡ ଗୁଡ଼ା ଦେଖାଯାଉଛି, ମୁଣ୍ଡ ବଥା କରିଗଲାଣି। ଆମେ ଆସିଥିଲୁ ପାଖାପାଖି ଆମର ବୋଧେ 2ଟା 2:30 ବେଳୁ ଆସିଥିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ମାନେ ଅଢ଼େଇ ଘଣ୍ଟା ଆମେ ରହିଲୁ ଏଇଠି। ଆଉ ବୁଲି ବୁଲି କିଛି କିଛି ଜିନିଷ ନେଲୁ ହେଲା। ସେପଟେ କେମିତି ଭିଡ଼ ଦେଖନ୍ତୁ। ବର୍ତ୍ତମାନ ସେପଟେ ଗାଡ଼ି ଫାଡ଼ି ସବୁ ଅଛି। ଗାଡ଼ି ଏଇଠି ମୋ ଥିଲା, ଆଉ ଗାଡ଼ି ମୁଁ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ଘରେ ଯାଇକି ଆମର ଦେଖିବା କିଛି କିଛି ଜିନିଷ ସବୁ କିଣା ହେଇଛି। ଆଉ ଜିନିଷ କିଣିବା ସମୟରେ ତ କିଛି ଦେଖିପାରିଲୁନି ବେଶୀ। ସେପଟେ ବ୍ୟାକଗ୍ରାଉଣ୍ଡରେ ବି କିଛି ଇସ୍ୟୁ ଥିଲା। ଆଉ ବ୍ୟାକଗ୍ରାଉଣ୍ଡରେ ବି ଆଗରୁ ଗୋଟେ ମୁଁ ବ୍ଲଗ୍ ଅପଲୋଡ଼ ଦେଇଥିଲି, ବ୍ୟାକଗ୍ରାଉଣ୍ଡ ଥିଲା, ମାନେ ବ୍ୟାକଗ୍ରାଉଣ୍ଡରେ ମାନେ ଗୀତ ଥିଲା। ତ ତେଣୁ କରିକି ମାନେ ସେ କ୍ଲେମ୍ ଆସିଲା, କପିରାଇଟ୍ କ୍ଲେମ୍ ଆସିଲା। ତେଣୁ କରିକି ଆଉ ସେଥିପାଇଁ ମୁଁ ଏଠାରେ ମାନେ ସୁଟ୍ ଆଉ କଲିନି। ସେ ପାଖାପାଖି ଗୀତ ବାଜୁଥିଲା ସେଇଠି, ତେଣୁ କରିକି ଭିଡ଼ିଓ ମୁଁ ସେଇଠି ସୁଟ୍ କଲିନି। ଆଉ ସାଇଡ଼୍କୁ ଆସିକି ବର୍ତ୍ତମାନ ଏଠି ସୁଟ୍ କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଘରେ ଯାଇକି ଦେଖିବା ଆମର ମାନେ କିଛି କିଛି ଜିନିଷ ଆମର କି କିଣିଛି ଆଉ କିସ କିସ ଅଛି ସେଇ ଭିତରେ। ଆଉ ଭିଡ଼ କେ ଟାଇପ୍ର ଦେଖିନିଅନ୍ତୁ, ସେପଟେ ପୁରା ମୁଣ୍ଡ କାହିଁ ଦେଖାଯାଉଥିବ ହେଲା। କେତେ ସାରା ଭିଡ଼ ଲୋକମାନେ ବାର କେ ଟାଇପ୍ର ନେଇ ନେଇକି ଆସୁଛନ୍ତି ଦେଖିନିଅନ୍ତୁ। ଏଠି ମାନେ ଜିନିଷ ପାରା କୁକୁଡ଼ା କାହିଁକି ଦେଇ ଦେଉଛନ୍ତି। ଆଉ ପାରା କୁକୁଡ଼ା ହେଲେ ଜିନିଷ ଯାହା ସବୁ ଜିନିଷ ଆଣିଛନ୍ତି ସବୁ ଦେଇ ଦେଉଛନ୍ତି ହେଲା ଲୋକମାନଙ୍କୁ। ପାରା କୁକୁଡ଼ା କେଟା ଘରେ କରି କରିକି ନେଉଛନ୍ତି। ଏଇଟା ହେଉଛି ମୟୂରଭଞ୍ଜ ସ୍ପେଶିଆଲ। ବାହାର ସାଇଡ଼୍ରେ ହୁଏ କି ନାହିଁ ମୁଁ କହିପାରିବିନି, କାରଣ ଏଇଟା ମୟୂରଭଞ୍ଜ ସାଇଡ଼୍ରେ ହିଁ ଆମର ବେଶୀ ଦେଖିବାକୁ ମିଳେ। ବଟ୍ ଆମ ମକର ପରେ ପରେ ପାହାଡ଼ ପୂଜା ପରେ ପରେ ତାପରେ ସୋମବାରକୁ ସୋମବାର ତିନିଟା ସୋମବାର ହୁଏ, ଲାଷ୍ଟ ସୋମବାର। ତ ଏଇଟା ଆମର ହେଉଛି ଲାଷ୍ଟ ସୋମବାର ଆଜି। ଆଉ ଆଗୁଆ ଦୁଇଟା ସୋମବାର ସରିଯାଇଛି, ଏଇଟା ହେଉଛି ଲାଷ୍ଟ ସୋମବାର। ତ ଭିଡ଼ କେଟା ଦେଖନ୍ତୁ ପୁରା ପ୍ରବଳ ଭିଡ଼। ତ ବର୍ତ୍ତମାନ ଚାଲନ୍ତୁ ଆଉ ବେଶୀ ବକର ବକର ନେଇକି ଘରକୁ ଯିବା। ଘରୁ ବି ଫୋନ୍ ମାରୁଛନ୍ତି। ଆଉ ଘରେ ଯାଇକି ଦେଖିବା ଆମର ସେପଟେ କ'ଣ କ'ଣ ସବୁ ହେଉଛି ଆଉ ଜିନିଷ କିସ କିସ କିଣା ହେଇଛି ସବୁ। ଏପଟେ ଦେଖିନିଅନ୍ତୁ ଆମର କେତେ ଭିଡ଼ ହେଇଛି ଏପଟେ, ମାନେ ଚାରି ସାଇଡ଼୍ ଲୋକ ହିଁ ଲୋକ। ଏପଟେ କେମିତି ଜିନିଷ ସବୁ ଆଣିଛନ୍ତି ଦେଖିନିଅନ୍ତୁ। ଏ ଟାଇପ୍ର ଜିନିଷ ନେଇକି ଆସୁଛନ୍ତି ଦେଖିନିଅନ୍ତୁ। ଏପଟେ ଏମାନେ ସବୁ ବର୍ତ୍ତମାନ ନୂଆ ନୂଆ ନେଇକି ଆସିଛନ୍ତି। ଆଉ ସେପଟ ଗୁଡ଼ା ସେପଟ ସରିଯାଇଛି ପୁରା, ଦେଖିନିଅନ୍ତୁ ପୁରା ଭିଡ଼ ବର୍ତ୍ତମାନ ପୁରା ଲାଗି ରହିଛି। ଏପଟେ ଚାଲନ୍ତୁ କିଛି ଜିନିଷ ଦେଖିନେବା, କିଛି କିଛି ଜିନିଷ ଅଛି ଆମ ପାଖରେ। ଖାଲି ଗାମୁଛା ହିଁ ଅଛି। ଏପଟେ ଶାଢ଼ୀ ଫାଢ଼ୀ ବାଛୁଛନ୍ତି ସବୁ, ଦେଖିନିଅନ୍ତୁ କେ ଟାଇପ୍ର। ମନ୍ଦିର କିଛି ଦେଖା ବି ଯାଉନି। ସବୁ ଜିନିଷ ଗୁଡ଼ା ନେଇକି ଆସୁଛନ୍ତି। ମାନେ ଏଗୁଡ଼ା ଏଇଟା ହୁଏ ମାନେ ସାନ୍ତାଳୀ ଲୋକମାନଙ୍କର ବର୍ତ୍ତମାନ ଏଇ ତାଙ୍କର ଆମର ସୁଦଘର ଯେଉଁ 10 ଦିନିଆ ଦଶକିଆ କରାହୁଏ, 10 ଦିନ ଯେଉଁ ଘାଟ ଫାଟ ଉଠାଏ ତାଙ୍କର ଆଜି ଦିନଟା ଉଠନ୍ତି, ମାନେ ମକର ପରେ ଏଇଟା ପାହାଡ଼ ପୂଜା ପରେ ଏମିତି ସବୁ କରନ୍ତି। ଏଇଠି ଦେଖନ୍ତୁ ଏମିତି ଜିନିଷ ସବୁ ନେଇକି ଆସନ୍ତି ପୁରା ଚାରି ସାଇଡ଼୍। ଏଠି ସବୁ ଖେଳନା ଜିନିଷ ସବୁ ଆସିଛି, ଦେଖିନିଅନ୍ତୁ କେ ଟାଇପ୍ର ଖେଳନା ଜିନିଷ। ସେପଟେ ବି ଖେଳନା, ତାପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବାଲା ମାନେ ବି ସେପଟେ ଆସିଛନ୍ତି, ଦେଖିନିଅନ୍ତୁ। ସେପଟେ ଦେଖାଯାଉଛି, ରୁହନ୍ତୁ ମୁଁ ଯାଉଛି ସେ ପାଖକୁ। ଏଇଠି ସବୁ କେ ଟାଇପ୍ର ଜିନିଷ ଅଛି। ସେପଟେ ଛାଙ୍କାଛୁଙ୍କି ଜିନିଷ ସବୁ ଅଛି। ପିଙ୍କି ମାନେ ଆମର ଏଇଠି ଛିଡ଼ା ହେଇଛନ୍ତି। ଏଇଠି ଦେଖିନିଅନ୍ତୁ, ଏଇଟା ଗୋଟେ ଆଇସ୍କ୍ରିମ୍ ବାଲା, କିଛି ଦେଖାଯାଉନି ଠିକ୍ସେ, ଦେଖିନିଅନ୍ତୁ ଆଇସ୍କ୍ରିମ୍ ବାଲା ପଟେ। ଇଏ ତାର ବସିକି ପୁରା ତଳେ ବସେଇ ଛାଡ଼ିଲୁ କି? ଭିଡ଼ କେମିତି ଦେଖିନିଅନ୍ତୁ ପୁରା, ସେପଟରୁ ପୁରା ଲୋକ ଆସୁଛନ୍ତି, ଏପଟରୁ ବି ପୁରା ଲୋକ ଆସୁଛନ୍ତି, ଶହେ ପୁରା ଲୋକ ହିଁ ଲୋକ। ଆଉ ଏଇଟା ସୋଲା ଗୁଡ଼ା, ସୋଲା ବିକ୍ରି ପାଇଁ ବି ଆସିଛି। ବେଲୁନ ଛୁଆମାନେ କିଛି ବେଲୁନ ମାନେ। ଆଉ ଆମେ ସେପଟ ଆମର ଯେଉଁ ଦାମୋଦର ହେଉଥିଲା, ତ ଦାମୋଦରକୁ ଆମେ ଯାଇଥିଲୁ। ତ ସେପଟରୁ ଫେରିକି ଆମର ଖିଆପିଆ କରି ସାରିକି ବର୍ତ୍ତମାନ ଦେଖିନିଅନ୍ତୁ ଶୋଇବା ଉପରେ। ଆଉ ୟାର ବି ତ ଦେହ ପା ବି ଠିକ୍ ଥିଲାନି, ତ ହେଲେ ବି ଖରାଟାରୁ ଆମେ ପଳେଇଥିଲୁ 2ଟା ବେଳେ ପଳେଇଥିଲୁ। ଆସିଲୁ ମାନେ 5ଟା 5:30 ହେଇଗଲା ଘରକୁ ପହଞ୍ଚୁ ପହଞ୍ଚୁ, ମାନେ ଅଢ଼େଇ ଘଣ୍ଟା ଟାଇମ୍ ହେଇଗଲା ଆମକୁ, 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା।
ସୋ ତାପରେ ଆସିକି ଖିଆପିଆ କରିକି ସାରିଲୁ। ବର୍ତ୍ତମାନ ଆଉ ଆମର ଜିନିଷ ଗୁଡ଼ା ଦେଖିବୁ। ଆଉ ସେତେବେଳେ ତ କିଣିବା ଟାଇମ୍ରେ ମୁଁ ଦେଖିପାରିଲିନି, କାରଣ ମାନେ କିଣିବା ଟାଇମ୍ରେ ଯେତେବେଳେ ମୁଁ ମାନେ ହେଇଥାନ୍ତା ଭଏସ୍ ଓଭର୍ କରିକି ଭିଡ଼ିଓ ବନେଇ ମାନେ ହେଇଥାନ୍ତା, ତ ହେଲେ ବି ମୁଁ କରିପାରିଲିନି। ଆଉ ସେତେବେଳେ ଭିଡ଼ ବି ବହୁତ ଜୋର ହେଲା, ବାବୁକୁ ମୁଁ ଧରିକି ଥିଲି, ଆଉ ସେ ତ ତାର ଥିଲା ଯେ ଏପଟ ସେପଟ ଖାଲି ଦୌଡ଼ି ବୁଲୁଥିଲା, ତେଣୁ କରିକି ଆଉ ମାନେ ଭିଡ଼ିଓଟା ସୁଟ୍ କରିପାରିଲିନି। ଆଉ ବ୍ୟାକଗ୍ରାଉଣ୍ଡ ବି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିବ ବୋଲିକି, ତେଣୁ କରିକି ଆଉ ମୁଁ ବ୍ଲଗ୍ ସୁଟ୍ ବି କଲିନି। ତ ଯାହା ବି ହଉ, ଆଉ ଜିନିଷ କିସ କିସ କିଣା ହେଇଛି ସେ ଚାଲନ୍ତୁ ଆପଣମାନଙ୍କୁ ଦେଖିଦେବା। ଆଉ ମୋର କିଛି ଜିନିଷ ଅଛି, ୟାର କିଛି ଜିନିଷ ଅଛି ହେଲା। ସୋ
ଆମର କିଛି ତମେ ହିଁ ବେଶୀ।
ମୁଁ ବେଶୀ ନେଇଛି। ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ମୋ ସୁଟ୍। ଏଇଟା ସବୁଠୁ ଲାଷ୍ଟ ନିଆହେଇଛି। ଆଉ ଏଇଟା କେତେ ଭିତରେ ନେଇଥିବ କମେଣ୍ଟ କରିକି ଜଣେଇବେ। ଦେଖିନିଅନ୍ତୁ ସୁଟ୍ଟା କେ ଟାଇପ୍ର। ସୋ ଏଇ ସୁଟ୍ଟା ମୁଁ କେତେରେ ନେଇଥିଲି ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇ ସୁଟ୍ଟା ଦେଖିନିଅନ୍ତୁ, ଏଇଟା ସାଇଜ୍ ଲେଖା ହେଇଛି ଏଠି ଦେଖିନିଅନ୍ତୁ 40ର ହେଲା। ଏଠି ବି ସାଇଜ୍ ଅଛି 40, ମୁଁ ଦେଖିଥିଲି କି ଏଠି ଅଛି 40। ଏଇଟା ଦେଖିନିଅନ୍ତୁ 40, ସାଇଜ୍ ଅଛି 40। କିନ୍ତୁ ମୁଁ ଯେତେବେଳେ ମାନେ ଏଇ ସୁଟ୍ଟା ବାଛିଲି, ଯେତେ ମାନେ ପାଖାପାଖି ମୋ ସାଙ୍ଗ ପିଲା ବି 2-3 ଜଣ ଥିଲେ, ତ ସେମାନେ ବି କହିଲେ ଆରେ ଏଇଟା ତୋର ହବ ନା? ମୁଁ କହୁଛି ଯାହା ହବ ଦେଖାଯିବ, ଆଉ ମୁଁ ନହେଲେ ଆଉ ଘରେ ବାପା ବି ଅଛନ୍ତି, ତାଙ୍କୁ ନହେଲେ ଦେଇଦେବି ହେଲା, ନହେଲେ ସାନ ଭାଇ ଅଛି ରଖିଦେଲେ ସିଏ ଆସିକି ପିନ୍ଧିବ। ଯଦି ମୁଁ ଭାବୁଥିଲି ମନେ ମନେ ଯଦି ମୋର ନ ହବ, ସେମାନଙ୍କୁ କହିଲେ ଆମର ମାନେ ଦେଇ ଦେଇଥାନ୍ତି। ସୋ ପିନ୍ଧିକି ଦେଖିଲା ବେଳକୁ ମୋର ଏଟା ହେଲା। ଆଉ ମୋର ତ ଅଣ୍ଟା ଆପଣମାନେ ଜାଣିଥିବେ, ମୋର ତ ଦେହ ନାହିଁ, ତ ଅଣ୍ଟା ଆଉ କେତେ ହେବ, ମାନେ ସେଇ 28 30 28 ହୁଏ ମୋର, 28 ସାଇଜ୍ ମାନେ ସୁଟ୍ ଗୁଡ଼ା ଆମର ଠିକ୍ ହୁଏ। ସୋ ଏଟା ବି
ମୋର ଅଣ୍ଟା 28, ତମର ବି 28।
ହଁ।
ମୁଁ ପିନ୍ଧେ ସୁଟ୍ 28।
ହଁ, ତୁ ତୋର ସୁଟ୍। ତ ଏଇଟା ଆମର ମାନେ କେତେ ପଡ଼ିଥିବ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ମୁଁ ବି ବତେଇ ଦେଉଛି। ଏଇଟା ଆମର ସେମାନେ କହୁଥିଲେ ଯେ ମାନେ 200 ଟଙ୍କା ବୋଲିକି ହେଲା, 200 ଟଙ୍କା ବୋଲିକି କହୁଥିଲେ। ଆଉ ଏଇଠି ଟିକେ ଟିକେ ମାନେ ଟିକେ ଟିକେ କିସ କହିବି କିଆଡ଼େ ଗଲା କାଇଁ, ଏଗୁଡ଼ା ଟିକେ ଟିକେ ଲାଲିଆ ଲାଲି ହେଇଛି, ଏଗୁଡ଼ା ଖାଲି ଧୂଳିକା ଲାଗିଛି, କିଛି ନାହିଁ, କାଚି ଦେଲେ ପୁରା ନୂଆକୁ ନୂଆ ହେଇଯିବ। ଆଉ କଲର୍ ଫଲର୍ ବି ତ ଛାଡ଼ବାର ନାହିଁ ବୋଧେ, ୟା କିସ କଲର୍ଟା ଅଛି। ଆଠଟା ଜଣେ ମଉସା ନେଇଗଲେ, ସେଟା ତ ମୁଁ ମାନେ ପହଞ୍ଚି ପାରିଲିନି, ନହେଲେ ସେଟା ବି ମୁଁ ନେଇ ଆସିଥାନ୍ତି। ଆଉ ସେଇଟା ସାର୍ଟ ବି ସେ ମଉସା ଜଣେ ନେଲେ 100 ଟଙ୍କାରେ। ଆଉ ଏଇ ସୁଟ୍ଟା ଦେଖିନିଅନ୍ତୁ ମୁଁ କେତେ ଟଙ୍କାରେ କିଣିଛି। ଏଇ ସୁଟ୍ଟା ମୁଁ କିଣିଛି 100 ଟଙ୍କାରେ। ନିହାତି ଏଇ ସୁଟ୍ଟା ଦାମ ନିହାତି 450 କି 500 କି ତା ଉପରେ ବି ଥାଇପାରେ, କହିହେବନି, କିନ୍ତୁ ବଢ଼ିଆ ସୁଟ୍ଟା। ଆଉ ମାନେ ମୁଁ ପିନ୍ଧିକି ଦେଖିଥିଲି, ମୋତେ ବଢ଼ିଆ ମାନୁଛି। ସୋ ଯାହା ବି ହଉ, ଏଇଟା ଆମର ଆଗକୁ ଆସୁଛି ଆମର ଗାଁ କୀର୍ତ୍ତନ, ସୋ ଗାଁ କୀର୍ତ୍ତନରେ ପିନ୍ଧାଇଛୁ ଏଇଟା ଟିକେ ଦେଇକି ଷ୍ଟାଇଲ୍ ମାରିବା। ଏ ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ମାନେ ଏଇଟା ଆଣିଛୁ ଗୋଟେ ଲୁଙ୍ଗିଟା, ଏଇଟା ବାପାଙ୍କ ପାଇଁ ଆଣିଛୁ। ଲୁଙ୍ଗିଟା କେଇ ଟାଇପ୍ର ହେଇଛି ଦେଖି ନିଅନ୍ତୁ। ଏ ଲୁଙ୍ଗିଟା କେତେ କହୁଥିଲେ କେଜାଣି, କିନ୍ତୁ
କହିନାହାନ୍ତି କିଛି ତା।
ତ ଏଇଟା ସେମାନେ କହିଲେ ତୁମର ଯାହା ଇଚ୍ଛା ହେଉଛି ଦିଅ। ଆମେ 20 ଟଙ୍କା ଦେଇକି ନେଇଆସିଛୁ।
ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କା, ଓନ୍ଲି 20।
20।
ତ ସେକେଣ୍ଡ ଜିନିଷ, ଥାର୍ଡ଼ରେ ଏଇଟା ଗୋଟେ ଦେଖିନିଅନ୍ତୁ ସାର୍ଟଟେ। ଏ ସାର୍ଟଟା ହେଉଛି ମୋର। କେମିତି ହେଇଛି ଦେଖିନିଅନ୍ତୁ, କମେଣ୍ଟ କରିକି ଜଣେଇବେ ଏ ସାର୍ଟଟା। ସୋ ଏ ସାର୍ଟର ଦାମ ବି
ଡବଲ ଏକ୍ସେଲର।
ହେଁ?
ଡବଲ ଏକ୍ସେଲର।
Double XL.
ହୁଁ।
ଡବଲ ଏକ୍ସେଲ।
ହୁଁ।
ଯାଉ, ଚେକ୍ ସାର୍ଟଟା ଦେଖିନିଅନ୍ତୁ, ଏଇଟା ହେଉଛି ମୋ ପାଇଁ। ଆଉ ଏଇଟା ବି 20 ଟଙ୍କା ନା?
ମାତ୍ର 20 ଟଙ୍କା।
ଓନ୍ଲି 20 ଟଙ୍କା।
ଓନ୍ଲି 20 ଟଙ୍କା।
ଆଗ ମୋ ଜିନିଷ କାହିଁ ଦେଖେଇଦିଏ। ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟଟା ଦେଖି ନିଅନ୍ତୁ, ଏଟା ସୂତାର ପ୍ୟାଣ୍ଟଟା।
ମାତ୍ର 30 ଟଙ୍କା।
କେମିତି ହେଇଛି ଦେଖି ନିଅନ୍ତୁ। ଏଇଟା ମାତ୍ର 30 ଟଙ୍କା, ଓନ୍ଲି 30 ଟଙ୍କା।
30 ଟଙ୍କା।
ସେଠି ଯେତେବେଳେ କିଣା ହେଲା ସେତେବେଳେ ବଢ଼ିଆ ହେଇଥାନ୍ତା ଯଦି ଭିଡ଼ିଓ ବନା ହେଇଥାନ୍ତା। ଏଇଟା ଗୋଟେ ବେନିୟନଟା ଦେଖି
ଓନ୍ଲି 20 ଟଙ୍କା। କିନ୍ତୁ ଦାମ ପ୍ରାଇସ୍ ଅଛି।
ତୁ ଆଗ ଦାମଟା କହିଦଉଛି।
ଦାମଟା ଅଛି, ଦେଖନ୍ତୁ, ଦେଖେଇ ଦଉଛି ଆପଣମାନଙ୍କୁ କେତେ?
280।
280 ଦାମଟା, କିନ୍ତୁ ଆମେ
ମଝିରେ ଆଠଟା କାଟିଦେ, 20 ଟଙ୍କା ଆଉ। ଆଉ ବେନିୟନଟା କେଇଟା ଦେଖି ନିଅନ୍ତୁ।
20 ଟଙ୍କା।
ମତେ ଭଲ ମାନିବ ନା?
ମାନେ ଟୋପି ବାଲା ବେନିୟନଟା।
ବେନିୟନଟା ତ ମୋର ଜିନିଷ ମୋ ଜିନିଷ ସରିଗଲା, ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କା।
ତ ବର୍ତ୍ତମାନ ଆସିଲା ବେଡ଼ସିଟ୍। ଏଟା ଗୋଟେ ବେଡ଼ସିଟ୍ଟା ଦେଖି ନିଅନ୍ତୁ। ଏ ବେଡ଼ସିଟ୍ ଗୋଟେ ନିଆ ହେଇଛି। ବେଡ଼ସିଟ୍ ପୁରା ଖୋଲିଲେ ତ ମାନେ ଗୋଛାଇବା ପାଇଁ ଇଏ ହେଇଯିବ। ତ ମୁଁ କହି କହି ଦେଉଛି, ଖାଲି ଦେଖେଇ ଦେଉଛି।
ବେଡ଼ସିଟ୍ଟା କେମିତି ଅଛି?
ବେଡ଼ସିଟ୍ଟା ଦେଖି ନିଅନ୍ତୁ। ଏଟା ବେଡ଼ସିଟ୍ଟା କହୁଥିଲେ କେତେ, 200 ଟଙ୍କା ନା?
ମାତ୍ର 50 ଟଙ୍କା।
200 କହୁଥିଲେ। ସୋ 200 ମାନେ କହୁଥିଲେ ଯେ 200 ହେଲେ ଯାଇକି ଦେବେ ସେମାନେ କହୁଥିଲେ, କିନ୍ତୁ ୟା କିଣା ଦାମ, ଅରିଜିନାଲ କିଣା ଦାମ ଆହୁରି ବେଶୀ ଥିବ। ସୋ ସେମାନେ ଖାଲି 200 କହୁଥିଲେ, 200 ହେଲେ ଦେଇଦେବେ। ଆଉ ଯଦି କୁକୁଡ଼ା କିମ୍ବା ପାରା କିମ୍ବା ଆଉ ହଁ, କୁକୁଡ଼ା, ପାରା, ବତକ ଫତକ ଏସବୁ ଜିନିଷ ନେଇଥିଲେ। ଛୋଟିଆ ଛୋଟିଆ, ଏତିକି ବଡ଼ ବଡ଼ ମାନେ ଚିଆଁ ଚିଆଁ ହେଲେ ବି ଦେଇ ଦେଇଥାନ୍ତେ। ତ ଆମେ ତ ପଇସା ତ ନେଇକି ଯାଇଥିଲୁ, ଆମର କୁକୁଡ଼ା ଫୁକୁଡ଼ା କିଛି ନାହିଁ, ସବୁ ରୋଗରେ ମରିଯାଇଛି। ତେଣୁକରି ଆମେ ଖାଲି ପଇସା ହିଁ ନେଇକି ଯାଇଥିଲୁ। ଆଉ ୟାର ମୂଲ୍ୟ ମାତ୍ର 50 ଟଙ୍କା।
ମାତ୍ର 50 ଟଙ୍କା।
ନେକ୍ସଟ ଆଇଟମ୍ ହେଉଛି ଆମର ଶାଢ଼ୀ। ସୋ ଶାଢ଼ୀ ଗୁଡ଼ା ମୁଁ ବେଶୀ ଖୋଲିବିନି, କେମିତି ହେଇଛି କମେଣ୍ଟ
ଟିକେ ହେଲେ ବି ଟିକେ ଦେଖେଇ ଦିଅ।
ହଁ, ଟିକେ ତ ଖୋଲିବି। ସୋ ଏଇ ଟାଇପ୍ର ଦେଖି ନିଅନ୍ତୁ, ଏଇଟା ହେଉଛି ଆମ ପିଙ୍କିର ଶାଢ଼ୀ। ସୋ ଏଇଟା ଗୋଟେ। ସୋ କେତେଟା ଶାଢ଼ୀ ଆଣିଛି ଆଉ ରେଟ୍ଟା ମୁଁ ଏକାଥରେ ଫିକ୍ସ ସବୁ କାଢ଼ି ସାରିଲା ତାପରେ କହିଦେବି, ହେଲା। ଏଇଟା ଗୋଟେ ଶାଢ଼ୀ। ତାପରେ ଏଇଟା ଗୋଟେ ଶାଢ଼ୀ, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ। ଏଟା ମାନେ ଦୁଇଟା ହଳଦିଆ ହଳଦିଆ ହେଇଗଲା ଯେ ଅଲଗା କଲର୍ ଆଣୁନି।
ନା।
ସୋ ଏଟା ଗୋଟେ ଶାଢ଼ୀ ଦେଖି ନିଅନ୍ତୁ, ଏଟା 2 ନମ୍ବର ଶାଢ଼ୀ। ତାପରେ ଆଉ ଗୋଟେ ଶାଢ଼ୀ ଅଛି ଏଇଠି, ଏଇଟା ଦେଖି ନିଅନ୍ତୁ। ଏଟା ତ ଗୋଟେ ଥିଲା ବୋଧେ ସେମିତି, ଏମିତିଟା ମକରରେ ଗୋଟେ ଆଣିଛି।
ଏଟା ତାର ଚିତ୍ରଟା ଦେଖୁନ।
ହଁ, ଟିକେ ଅଲଗା, କିନ୍ତୁ ଏମିତି କଲର୍ ହିଁ ଆଣିଛି।
କଲରଟା ସିନା ଅଲଗା।
ସୋ ଦେଖି ନିଅନ୍ତୁ ତିନିଟା ଶାଢ଼ୀ। ସୋ
କୋଉ ଶାଢ଼ୀଟା ବେଶୀ ଭଲ ଲାଗୁଛି ତମକୁ?
କମେଣ୍ଟ କରିକି ଜଣେଇବେ।
ତୁମର କୋଉଟା ଭଲ ଲାଗୁଛି?
ମୋତେ ଏଇଟା ପିନ୍ଧିଲେ କିଛି ନାହିଁ। ସୋ କେକା ଦୁଇଟା ଏକାଠି ନେଇଥିଲୁ, ଏଇଟା ଅଲଗା ନେଇଥିଲୁ ନା?
ହଁ, ସେଇଟା ଅଲଗା ନେଇଥିଲି।
ତ ଏଗା ଦୁଇଟା ନେଇଥିଲା, ଗୋଟେ ଜାଗାରେ ନେଇଥିଲା ପିଙ୍କି ଆମର। ଆଉ ଏଇ ଦୁଇଟା କେତେ?
ଓନ୍ଲି 50 ଟଙ୍କା।
ଓନ୍ଲି 50 ଟଙ୍କା। ଦୁଇଟା ଶାଢ଼ୀକୁ 50 ଟଙ୍କା। ଗୋଟେ ଗୋଟେ ଶାଢ଼ୀ ନିହାତି ଏଗୁଡ଼ା କେତେ ଥିବ? ମୁଁ ତ ଶାଢ଼ୀ ଭଲ କିଣେନି।
200 ଉପରେ ନେଇଥିବ।
ତ ଆପଣମାନେ ଯେଉଁମାନେ ଶାଢ଼ୀ କିଣୁଥିବେ ତା ଦେଖିକି ଜାଣିପାରୁଥିବେ।
ଶାଢ଼ୀର କ୍ୱାଲିଟି ଦେଖିକି ଜାଣୁଥିବେ।
କ୍ୱାଲିଟି ଦେଖିକି ଆପଣମାନେ ଜାଣିପାରୁଥିବେ। ତ
ଶାଢ଼ୀଟା ଦେଖନ୍ତୁ।
ତ ଯାହା ବି ହଉ, ଆଉ 50 ଟଙ୍କାରେ ଦୁଇଟା ଶାଢ଼ୀ ନେଇକି ଆସିଛି। ଆଉ ଏଇ ଶାଢ଼ୀଟା କେତେ? 40 ଟଙ୍କା।
ଖାଲି 40 ଟଙ୍କା।
ଖାଲି 40 ଟଙ୍କା, ମାନେ 90 ଟଙ୍କାରେ ତିନିଟା ଶାଢ଼ୀ ଆଣିଛି ସେ। 100 ଟଙ୍କାରେ ହିଁ, ମାନେ 100 ଟଙ୍କା ବି ନାହିଁ, 90 ଟଙ୍କାରେ ତିନିଟା ଶାଢ଼ୀ ନେଇକି ଆସିଛି। ଆଉ କେତେ ସାରା ଜିନିଷ ଆମର ଦେଖି ନିଅନ୍ତୁ, ଏପଟେ ବି ରହିଲା। ଏଗୁଡ଼ା ତ ସବୁ ମୋର ଜିନିଷ, ଖାଲି ବେଡ଼ସିଟ୍ଟା ଅଛି ଆଉ ଲୁଙ୍ଗିଟା ବାପା, ନହେଲେ ସବୁ ଜିନିଷ ମୋର।
ଲୁଙ୍ଗିଟା ବାପା,
ଏତେ ସବୁ ଜିନିଷ ନେଇକି ଆସିଛୁ। ଆଉ ମାନେ କାଫି ମାନେ ଶସ୍ତା ଥିଲା। ଆଉ ଏଟା ମାନେ ଆମର ହୁଏ ମାନେ କିସ କହୁନା, ଆମର ମକର ପରେ ଯେ ହୁଏ, ମାନେ ସାନ୍ତାଳୀ ଲୋକମାନେ ଯେଉଁ ତାଙ୍କର ଧର ମାନେ କିଏ ମରିଥିବେ ଲୋକ ସାନ୍ତାଳୀ ଲୋକମାନଙ୍କର, ସୋ ସେଇ ଲୋକମାନଙ୍କର ସେମାନେ ଯେଉଁ ଆମର 10 ଦିନରେ ଯେଉଁ ଘାଟ ଫାଟ ଉଠିକି ଚୁଟି ଫୁଟି ଟାକଲା ଫାକଲା ହେଇକି କରନ୍ତି ସବୁ କାର୍ଯ୍ୟକ୍ରମ, ସୋ ସେମାନେ ସେଗୁଡ଼ା ସବୁ କରିନଥାନ୍ତି। ତାଙ୍କର ଯଦି ସାନ୍ତାଳୀ ଲୋକମାନଙ୍କର ଯଦି କେହି ଆଜି ମରିଗଲା, କାଲି ସକାଳୁ ତାଙ୍କର ମାଂସ ଖାଇପାରିବେ, ତାଙ୍କର ସେମିତି ସିଷ୍ଟମ୍ ହେଲା। ତ ତାଙ୍କର ସେଟା ସବୁ କିଛି ମାନି ନଥାନ୍ତି। ଏଇ ମକର ପରେ ପରେ ଯେଉଁ ଆମର ପାହାଡ଼ ପୂଜା ହୁଏ, ପାହାଡ଼ ପୂଜା କେତେ ଦିନ ପରେ ଆମର ଷ୍ଟାର୍ଟ ହୁଏ ଏଇଟା, ସୋମବାରକୁ ସୋମବାର ଲଗାତାର, ମାନେ 3ଟା ସୋମବାର, ମାନେ ଆଜି ଗୋଟେ ସୋମବାର, ଆସନ୍ତା ପାଳି ସୋମବାର, ଆସନ୍ତା ପାଳି ସୋମବାର, ଏମିତି 3ଟା ସୋମବାର ସେମାନେ ପାଳିଥାନ୍ତି। ତ ସେଇ ସେତେବେଳେ ମାନେ ଘାଟରେ ଫାଟରେ ଯେଉଁମାନଙ୍କର ଯାହାର ମାନେ ଯାହାର ସମ୍ପର୍କୀୟ ମରିଥାନ୍ତି, ସେମାନେ ଟାକଲା ଫାକଲା ହେଇକି ଜିନିଷ ଗୁଡ଼ା ଯାହା ସବୁ ନେଇକି ଆସିଥାନ୍ତି ତାଙ୍କର ବନ୍ଦବାସିଆ, ଏଟାକୁ ନେଇକି ଯାଆନ୍ତି। ଆମ ଶାସଳା ବୋଲିକି ଗୋଟେ ଜାଗା ଅଛି ଘାଟ, ଶାସଳା ଘାଟ। ସୋ ସେଇ ପାଖକୁ ନେଇକି ଏଗୁଡ଼ା ସବୁ ନେଇକି ମାନେ ଜିନିଷ ସବୁ ସେଇଠି ମାନେ ବିକିଦେବାର ଟାଇପ୍ର କରନ୍ତି। ଆଉ ଏଗୁଡ଼ା ଆଉ ଉଠେଇକି ସବୁ ଏଗୁଡ଼ା ସେମାନେ ନିଜେ ୟୁଜ୍ କରିପାରନ୍ତିନି, ହେଲା। ସେମାନେ ନିଜେ ୟୁଜ୍ କରିବେନି, ଏଗୁଡ଼ା ସବୁ ଦାନରେ ଦେଇଦେବେ। ତେଣୁ କରିକି ସେମାନେ ଯେତେ ଦାମରେ କିଣିଥିଲେ ବି ବାସ୍ ଯିଏ ଯାହା ଯେତେରେ ମାନେ ଖୁସିରେ ଯେତେ ଦେଇପାରିଲା।
ଯେତେ ଖୁସିରେ
ସୋ ସେମାନେ ଅଧିକାଂଶ ଖୋଜନ୍ତି ମାନେ କୁକୁଡ଼ା ଚିଆଁ, ନହେଲେ ପାରା ଚିଆଁ, ନହେଲେ ଏମିତି ବତକ ଫତକ, ଏସବୁ ଜିନିଷ ସେମାନେ ଖୋଜନ୍ତି। ତ ଏ ବର୍ଷ ତ ସମସ୍ତଙ୍କ ରୋଗରେ ମରିଯାଇଛି, ଆଉ ବେଶୀ ନାହିଁ, ତ ତେଣୁ କରିକି ସେମାନେ ବି ବେଶୀ ଡିମାଣ୍ଡ କଲେନି, ପଇସାରେ ହିଁ ଦେଇ ଦିଅନ୍ତି ବି ଦିଅନ୍ତି, ହେଲା। ତ ଏସବୁ ଜିନିଷ ନେଇକି ଆସିଲୁ। ଆଉ ଏମିତି ହୁଏ।
ପଇସା ବି ନିଅନ୍ତି ବେଶୀ ଯେ ଯେତେ କମେଇ ପାରିଲେ।
ହଁ, କହିପାରିଲେ ଯେ ବଡ଼ ବଡ଼ ଜିନିଷ ବି ଅଛି, ଫ୍ୟାନ୍ ଅଛି, ତାପରେ ମୋବାଇଲ ଅଛି, ବୁଟ୍ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି। ସେଗୁଡ଼ା ଦାମିକିଆ ଜିନିଷ, ସେଗୁଡ଼ା ଦାମ ସେମିତି ଦାମ ନେବେ। ଆଉ ସୋ ମାନେ ଏଗୁଡ଼ା ସେମିତି ସାନ୍ତାଳୀ ଲୋକମାନଙ୍କର ଆମର ଏଇ ମୟୂରଭଞ୍ଜ ସାଇଡ଼୍ରେ ହୁଏ। ଆମର ଏଇଟା ମୟୂରଭଞ୍ଜ ସାଇଡ଼୍ରେ ହିଁ ବେଶୀ ହୁଏ ଏଇ ଦାମୋଦର, ଦାମୋଦର କୁହନ୍ତି, ହେଲା। ଦାମୋଦରଟା ଆମର ମୟୂରଭଞ୍ଜ ସାଇଡ଼୍ରେ ବେଶୀ ହୁଏ। ଆଉ ବାହାରକୁ ଆମର ସେ କେଉଁଝର ଫେଉଁଝର ସାଇଡ଼୍କୁ ହୁଏ ନା ନାହିଁ ମୁଁ ବି କହିପାରିବିନି, ବାଲେଶ୍ୱର ଫାଲେଶ୍ୱର ସାଇଡ଼୍କୁ ହୁଏ ନା ନାହିଁ ମୁଁ ବି କହିପାରିବିନି। ସେପଟେ ଅଛନ୍ତି କି ନ ଅଛନ୍ତି କହି ବି ପାରିବିନି, ଜାଣିନି। ସେପଟେ ସାନ୍ତାଳୀ ଲୋକମାନେ, ଏଇଟା ସାନ୍ତାଳୀ ଲୋକମାନେ ମାନନ୍ତି, ହେଲା। ସୋ ସେଠୁ ଯାଇଥିଲୁ ଆଉ ଯାଇକି ଜିନିଷ ସବୁ ନେଇକି ଆସିଲୁ। ସୋ ବାସ୍ ଏ ଜିନିଷ ଗୁଡ଼ାକ ତ ଦେଖେଇଦେଲୁ। କେ ଜିନିଷଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ହେଲା। ଆଉ ଦାମଟା କେମିତି କିସ ପଡ଼ିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସୋ ଚାଲନ୍ତୁ, ଏ ଜିନିଷ ଗୁଡ଼ାକ ବର୍ତ୍ତମାନ ରଖିଦେବା।
ଦାମକିଆ ବୋଲି ଏଇଟା ଗୋଟେ ଦାମକିଆ ସୁଟ୍ ଅଛି।
ଦାମକିଆ କହିଲେ ଖାଲି ମୋ ସୁଟ୍ଟା ହିଁ ଦାମକିଆ। ହେଲା।
100 ଟଙ୍କା।
ନହେଲେ ଆଉ କୌଣସି ଜିନିଷ ଦାମକିଆ ନାହିଁ।
ଦାମକିଆ ନେଇବାକୁ 50 ଟଙ୍କା, 100 ଟଙ୍କା, 150। ତଳେ।
ଏଇଟା ସେକେଣ୍ଡରେ ଅଛି, ଏଇଟା ସେକେଣ୍ଡରେ।
ହୁଁ, ଏଇଟା ସେକେଣ୍ଡ।
ସେକେଣ୍ଡ ଦାମକିଆ ଏଟା ମୋର 100, ତାପରେ ଏଟା 50, ତାପରେ ସବୁ ଗୋଟେ ପିଙ୍କିର ଅଛି 40, ତାପରେ ଦୁଇଟାକୁ 50, ତାପରେ ସବୁ ତ 20 20 ରହିଲା।
ତାପରେ ତାପରେ 20 20 ରହିଲା।
ସୋ ଚାଲନ୍ତୁ, ଏଗୁଡ଼ା ସବୁ ପୁରେଇ ଦେବା। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତୁ ସବୁ କାମ ଚଉତିବୁ ଦେଇକି ଫିଙ୍ଗି ଫିଙ୍ଗି ଦଉଛି ସବୁ, ଦେଖିନିଅନ୍ତୁ କି ଟାଇପ୍ର। ମୁଁ ଆଉ ଚଉତି ପାରିବିନି।
ଏଇଟା।
ହୁଁ, ଭଲ ଲାଗୁଛି।
ଏଟା କଣ୍ଢେଇ ଅଛି ନା, ସେଥିପାଇଁ।
ହଁ, ସେ କଣ୍ଢେଇ ଗଛ କଥା। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଚ୍ୟାନେଲ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, Bye bye, take care, love you all.
bye bye.
Jay Jagannath.